ବାଲେଶ୍ବର:ସହର ଉପକଣ୍ଠ ସାରଗାଁ ଗ୍ରାମ ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ଶନିବାର ବିଧାୟକ ଶ୍ରୀ ପରିଡ଼ା ଗରଡା ପ୍ରାଥମିକ ବିଦ୍ୟାଳୟ ସମେତ ସାରଗାଁ, କଞ୍ଚନିବାଗ, ସୁନ୍ଦରୀ, ଇସାଣି ଆଦି ପାଞ୍ଚଟି ବିଦ୍ୟାଳୟରେ ଶତାଧିକ ହିତାଧିକାରୀମାନଙ୍କୁ ହେଲ୍ଥ କାର୍ଡ ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗରଡା ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ସଭାରେ ସାରଗାଁ ସରପଞ୍ଚ ରବୀନ୍ଦ୍ର ନାୟକ ଅଧ୍ୟକ୍ଷତା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଓଡ଼ିଶାବାସୀଙ୍କ ପାଇଁ ସେ ଯାହା କରିଛନ୍ତି, ଏହା ଓଡ଼ିଶା ଇତିହାସର ଏକ ମାଇଲ ଖୁଣ୍ଟ ହୋଇ ରହିବ। ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ପାଖାପାଖି 3.5 କୋଟି ଓଡ଼ିଆଙ୍କୁ ଯେଉଁ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରିଛନ୍ତି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ, ଏବଂ ଆଜି ସେ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ବାଲେଶ୍ୱର ଜିଲ୍ଲାରେ ନଭେମ୍ବର 26ରୁ ଆରମ୍ଭ ହୋଇଛି। ଏବେ ଆଜି ସାରଗାଁ ଗ୍ରାମ ପଞ୍ଚାୟତରେ ବି ବଣ୍ଟନ ହେଉଛି। ପାଖାପାଖି ସାରଗାଁ ଗ୍ରାମ ପଞ୍ଚାୟତର 1200ରୁ 1500 ହାଉସ୍ ହୋଲ୍ଡ ଅଛନ୍ତି, ଯେଉଁମାନେ ରେସନ କାର୍ଡ଼ ଅଛି ହିତାଧିକାରୀମାନେ, ରେସନ କାର୍ଡ଼ ହିତାଧିକାରୀମାନେ ସମସ୍ତଙ୍କୁ ଏ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ସେମାନେ ଏ କାର୍ଡ଼ ପାଇବେ, ଯାହାଦ୍ୱାରା ତାଙ୍କ ପାଖରେ ଯେଉଁ ଅପହଞ୍ଚ ଥିଲା, ଯେଉଁ ସମସ୍ତଙ୍କର ଇଚ୍ଛା ଥାଏ ଯେ ଆମେ ଟିକେ ବିଭିନ୍ନ ପ୍ରକାର ବଡ଼ ବଡ଼ ହସ୍ପିଟାଲ ଯେଉଁ କଟକ ଭୁବନେଶ୍ୱର ଅଛନ୍ତି, ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ମାନ, ସେସବୁ ହସ୍ପିଟାଲରେ ସେବା ଯାହା ପାଇବା ପାଇଁ ବହୁତ ସମୟରେ କି ସାତ ସ୍ୱପ୍ନ ଥାଏ, ନିଶ୍ଚିତ ଭାବରେ ସେ ସେବାକୁ ଲୋକଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଯେଉଁ ଅର୍ଥର ଯେଉଁ ସମସ୍ୟା ଥାଏ ବିଭିନ୍ନ ସମୟରେ, ଯେ ଜଣେ ପେସେଣ୍ଟକୁ ଚିକିତ୍ସା କରିବା ପାଇଁ ଅର୍ଥର ଯେଉଁ ଅସୁବିଧା ଥାଏ, ସେ ଅସୁବିଧା ଦୂର ହେବ। ଲୋକଙ୍କ ଆମ ଭିତରେ ଆଜି ଯେଉଁ ଗୋଟେ କନଫିଡେନ୍ସ ବିଲ୍ଡ ହେବ ଯେ ଆଜି ଦିନରେ କାହାର ଗୋଟେ ଘରରେ ରୋଗ ହେଇଗଲା, ଗୋଟେ କିଛି ବଡ଼ ଧରଣର କାହାର ଗୋଟେ ହାର୍ଟ ଆଟାକ୍ ହେଲା, ଗୋଟେ ଆକ୍ସିଡେଣ୍ଟ ହେଇଗଲା, କ'ଣ ହେଲା, ଯେତେବେଳେ ଗୋଟେ ବଜେଟ୍ ଆସେ ଯେ ଆମକୁ 2 ଲକ୍ଷ ଖର୍ଚ୍ଚ ହେବ, 3 ଲକ୍ଷ ଖର୍ଚ୍ଚ ହେବ, ସେତେବେଳେ ଆମେ ପ୍ରଥମେ ମାନସିକ ସ୍ତରରେ ଯେଉଁ ଭାଙ୍ଗି ପଡ଼ୁ, ସେଭଳି ଯେଉଁ ମାନସିକ ଚାପରୁ ଆମେ ମୁକ୍ତି ପାଇଲୁ। ଆମ ପାଖରେ ଯେପର୍ଯ୍ୟନ୍ତ ସେଇ ଯେଉଁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ଟି ଆମ ପାଖରେ ରହିଛି, ଆମେ ନିଶ୍ଚିତ ଭାବରେ ମାନସିକ ଶାନ୍ତିରୁ ମାନେ ଚାପରୁ ଆମେ ମୁକ୍ତ ହେଲୁ ଯେ ଆମେ କିଛି ପ୍ରକାରେ ଓଡ଼ିଶା ସରକାର ଯେଉଁ ଦେଇଛନ୍ତି କାର୍ଡ଼, ଆମେ ସେ କାର୍ଡ଼ ମାଧ୍ୟମରେ ଆମର ଚିକିତ୍ସା ହେଇପାରିବ। ଏବଂ ଏ ଯେଉଁ ଯୋଜନା, ଏଥିରେ ପୁରୁଷମାନଙ୍କ ପାଇଁ 4 ଲକ୍ଷ, ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ବ୍ୟବସ୍ଥା ଥିଲାବେଳେ ମାଆମାନଙ୍କ ପାଇଁ ବିଶେଷ କରି 10 ଲକ୍ଷ ଟଙ୍କାର ବ୍ୟବସ୍ଥା ଅଛି। ତେଣୁ ଆପଣମାନେ ଜାଣିଛନ୍ତି, ମାଆମାନେ ଯେଉଁ ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ପ୍ରାଧାନ୍ୟ ଦିଅନ୍ତି।
ସାରଗାଁ ପଞ୍ଚାୟତର ଛଅଟା ଜାଗା ନୁହେଁ, ପର୍ଟିକୁଲାର ହେଉଛି ପାଞ୍ଚଟା ଜାଗାରେ ଦିଆହେଉଛି। କଞ୍ଚିନିବାଗ ସ୍କୁଲ, ସିନ୍ଦୁରୀ ସ୍କୁଲ, ଇସାଣି ସ୍କୁଲ, ସାରଗାଁ UP school, Garada UP school. ଏଇଟା ଗରଡ଼ା UP school ଆମର ଉଦ୍ଘାଟନ ହେଲା। ବିଧାୟକ ଆସିଲେ। ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଅଭିନବ ପ୍ରୟାସ, ଯେଉଁ ସ୍ୱାସ୍ଥ୍ୟ ବୀମା, ଗରିବ ଦୁଃଖୀ ଯେଉଁମାନେ ସ୍ୱାସ୍ଥ୍ୟ ପାଇଁ ବା ସେବା ମାନେ ରୋଗର ଟ୍ରିଟମେଣ୍ଟ ପାଇଁ ଯିଏ କିଏ ଗହଣା ବିକ୍ରି କରୁଥିଲା, କିଏ ଜମିବାଡ଼ି ବିକ୍ରି କରୁଥିଲା, ବହୁତ କିଛି ପ୍ରୋବ୍ଲେମରେ ଫେସ୍ କରୁଥିଲେ ଏବଂ ସେ ସମ୍ମୁଖୀନ ହେଉଥିଲେ ସେମାନେ। ତାପରେ ସେମାନେ ହନ୍ତସନ୍ତ ହେଉଥିଲେ, ଯେଉଁକି ରୋଗ ବି ଭଲ ହେଉନଥିଲା। ଗରିବ ଲୋକମାନଙ୍କ, ବିଶେଷ କରି ଗରିବ ଲୋକମାନେ ଏଟାରେ ବହୁତ ଉପକୃତ ହେଲେ। ଆଉ ମହିଳାମାନଙ୍କ ପାଇଁ 10 ଲକ୍ଷ, ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ ଟ୍ରିଟମେଣ୍ଟ ହେଇପାରିବେ। ଆଉ ସେ ଦୁଇଟା କାର୍ଡ଼ ଦେଇଛନ୍ତି, ତା ଭିତରେ ଗୋଟେ ଖାମର ରହିଛି, ସେଟା ଏଟ୍ ଏ ଟାଇମ୍ ଗୋଟେ ପରିବାରର ଦୁଇ ଜଣ ଲୋକ ଟ୍ରିଟମେଣ୍ଟ ହେଇପାରିବେ। ଗୋଟେ ATM swap କଲା ଭଳିଆ ଗୋଟେ କାର୍ଡ଼ ଯଦି ଜଣେ ସ୍ତ୍ରୀ ହେଲା, ପୁରୁଷ ଲୋକ ଯଦି ଏଫେକ୍ଟେଡ଼ ହେଲେ, ତାହେଲେ ସେକେଣ୍ଡ କାର୍ଡ଼ ବି ୟୁଜ୍ କରିପାରିବେ। ଆଉ ଆଜି ଯେଉଁ ହାଇଦ୍ରାବାବୁ ଦେଖୁଛନ୍ତି, ଏ ମା' ମାନେ ଠିଆ ହେଇଛନ୍ତି ସମସ୍ତେ, ତାଙ୍କ ଟିକେ ନିଅନ୍ତୁ ଫଟୋ। ଆଜି ବହୁତ ଉତ୍ସାହ ସହକାରେ ଲୋକମାନେ ଆସିଛନ୍ତି, ଗରିବ ଦୁଃଖୀ ଧନୀ ଶ୍ରେଣୀ ସମସ୍ତେ ପାଇବେ। ଯେଉଁମାନେ ରେସନ କାର୍ଡ଼ ହୋଲ୍ଡର, ସେମାନେ ଏ ସୁବିଧାରୁ ବଞ୍ଚିତ ହେବେ ନାହିଁ।
ହିତାଧିକାରୀମାନେ କାର୍ଡ ପାଇ ବେଶ୍ ଖୁସି ଅନୁଭବ କରିଥିବା ସୂଚନା ଦେଇଛନ୍ତି।
ଆମେ ଏଥିପାଇଁ ନବୀନ ସରକାର ଆମ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆମ ମାଆମାନଙ୍କ ପାଇଁ ଚିନ୍ତା କରିକି, ଆମ ରୋଗ ବ୍ୟାଧି ପାଇଁ ଚିନ୍ତା କରିକି ଯେଉଁ 10 ଲକ୍ଷ ଟଙ୍କାର ସାହାଯ୍ୟ ଦେଉଛନ୍ତି, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ନବୀନ ସିଏ ଆମ ପାଇଁ ଏତେ ଚିନ୍ତା କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଆମ ମାଆମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ଆମର ବାପା ମା ଭଳିଆ କାମ କଲେଣି, ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଉପକୃତ ହେଇଛୁ ତାଙ୍କ ସେବାରେ। ଜେଜେବାପା ଭଳିଆ କାମ କଲେଣି।